ଜଳ ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଜଳ ହେଉଛି ମଣିଷର ଏକ ଅମୂଲ୍ୟ ସମ୍ପଦ। ଜଳ ହିଁ ଜୀବନକୁ ଆଧାର କରି ମଣିଷଙ୍କ ଠାରୁ ସମସ୍ତ ଜୀବଜଗତ ଜଳ ଟୋପେ ପାଇଁ ଅସ୍ତବ୍ୟସ୍ତ। ଏଭଳି ଜଳର ଘୋର ସଙ୍କଟ ଉପୁଜିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଡିପି ଗ୍ରାମ ପଞ୍ଚାୟତର କସିକିଆରୀ ଗାଁରେ। ଗୋଟେ ପଟେ ସରକାର ସ୍ୱଚ୍ଛ ନିର୍ମଳ ଜଳ ଯୋଗାଇ ଦେଉଥିବାର ଢେଣ୍ଡୁରା ପିଟୁଥିବା ବେଳେ ଏପଟେ କିନ୍ତୁ ଦୃଶ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆମେ କହୁଛୁ ପାରାଡିପି ଗ୍ରାମ ପଞ୍ଚାୟତର କସିକିଆରୀ ଗ୍ରାମର ଜଳ ଯୋଗାଣ ସମସ୍ୟା କଥା। ଖାଲି ଏହି ଗ୍ରାମରେ ନୁହେଁ, ଏଭଳି ଭାବରେ ଏହି ପଞ୍ଚାୟତରେ ପ୍ରାୟ 3ରୁ ଅଧିକ ଗ୍ରାମରେ ଦେଖିବାକୁ ମିଳିଛି ନଳକୂଅର ସମସ୍ୟା। ଏହି ତିନୋଟି ଗ୍ରାମରୁ ଗୋଟିଏ ଗ୍ରାମର ଅବସ୍ଥା ନ କହିବା ହିଁ ଭଲ। ସୂଚନାଯୋଗ୍ୟ, ପାରାଡିପି ପଞ୍ଚାୟତରୁ ମାତ୍ର 3 କିଲୋମିଟର ଦୂରରେ କସିକିଆରୀ ଗ୍ରାମ ରହିଛି। ଦୀର୍ଘ ଦିନ ଧରି ପିଇବା ପାଣିର ସମସ୍ୟା ଦେଖିବାକୁ ମିଳିଛି ଏହି ଗ୍ରାମରେ। ପ୍ରାୟ 200ରୁ ଅଧିକ ଲୋକ ବାସ କରୁଥିବା ବେଳେ ଗୋଟିଏ ନଳକୂଅ ଏବଂ ଗୋଟିଏ ପଥର କୂଅ ଉପରେ ନିର୍ଭର କରନ୍ତି ଏହି ଗ୍ରାମବାସୀମାନେ। ଏଥିମଧ୍ୟରୁ ନଳକୂଅରୁ ନାଲିଆ ପାଣି ବାହାରୁଥିବାରୁ ଏହାକୁ ବ୍ୟବହାର କରି ଲୋକମାନେ ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହୋଇ ମୃତ୍ୟୁବରଣ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଏନେଇ ଗ୍ରାମବାସୀମାନେ ସରପଞ୍ଚକୁ ଅଭିଯୋଗ କଲେ ସରପଞ୍ଚ କହୁଛନ୍ତି, ତମେ ମୋତେ ଭୋଟ ଦେଇନାହଁ, ମୁଁ ତମ କଥା ଶୁଣିବିନି। ସତରେ କ'ଣ ପାରାଡିପି ସରପଞ୍ଚ କହୁଥିବା କଥା ସତ କି? ସତରେ କ'ଣ ସରପଞ୍ଚଙ୍କୁ ଭୋଟ ଦେଲେ ଏହି ଗ୍ରାମର ପାଣି ସମସ୍ୟା ଠିକ୍ ହୋଇଯିବ କି? ସରପଞ୍ଚଙ୍କର ଏଭଳି ବ୍ୟବହାର କେତେ ଦୂର ଠିକ୍, ତାହା ଏକ ଚିନ୍ତାର ବିଷୟ ପାଲଟିଛି ଏହି ଅଞ୍ଚଳରେ। ଏ ବାବଦରେ ଆମ୍ଭ ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଚିନ୍ମୟ ପ୍ରଧାନ ବିଡ଼ିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଏଭଳି ଅଭିଯୋଗ ଆମ୍ଭ ପାଖରେ ପହଞ୍ଚିନି, ଯଦି ପହଞ୍ଚେ ତାହେଲେ ଆମ୍ଭେ ତାର ସମସ୍ୟା ବାହାର କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ବା କୂଅରୁ ଆଣିଲେ ପିଉଛୁ, ନହେଲେ ନଳକୂଅ ପାଣି ଖାରି ପାଣି ପଳଉଛି, ଏଇଠି ପାଣି ଆସୁନି। ଆମ ପଞ୍ଚାୟତରେ କେହି କହୁନାହାନ୍ତି, ଆଉ ଆମେ କହିଲେ ଶୁଣୁନାହାନ୍ତି। ଆଉ
ସରପଞ୍ଚଙ୍କୁ ଆପଣ କେତେଥର କହିଲେଣି?
କେତେଥର କହି ସମସ୍ତେ କହିଲେ ଶୁଣୁନାହାନ୍ତି। ଆମ ଗାଁକୁ ଆସିନାହାନ୍ତି, କେହି ଶୁଣିବାର ନାହିଁ। ଆମ ଗାଁରେ କିଛି ସେ କରୁନାହାନ୍ତି।
ଆପଣଙ୍କର କୂଅ ମାନେ ନଳକୂଅ, ଏଠି ଗୋଟିଏ ନଳକୂଅ ଆଉ ଗୋଟେ କୂଅ ଆଉ ମାନେ ଆଉ ଗୋଟେ ନଳକୂଅ ଭାଙ୍ଗିକି ପଡ଼ିଛି, ଆମେ ଦେଖିକି ଆସିଛୁ।
ହଁ, ଭାଙ୍ଗି ଯାଇଛି।
ତ ଆପଣ ସରକାରଙ୍କୁ କ'ଣ ଆପଣ କହିବେ?
କ'ଣ ଆମ ଗାଁ ନିହାତି ପାଣି ଦରକାର। ଆମେ କହିଲେ ଆମ ଗାଁରେ ସୁବିଧା ହେଲେ ପାଣିଟା ଆମେ ବାହାରେ ଘରୁ ନେବୁ ନା। ଆଉ ଦେଖ, ମୁଁ ଚାଲି ପାରୁନା, ଏତେ ବାଟ ଯାଇ ପାଣି ଆଣୁଛି, କ'ଣ କରିବି? ଗୋଟେ ଗୋଟେ ଆଣୁଛି। ଆଉ ମୋ ଝିଅମାନେ ବାହା ହେଇପାରିନି, ପୁଅ ତା ବାହାରେ, ମୁଁ ଗୋଟେ ଗୋଟେ ପାଣି ଆଣୁଛି।
ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ଦିଶା ଟିଭି ଓଡ଼ିଶା।